ରାଜଧାନୀରେ ଚାକିରି ଦେବା ନାଁରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସାମ୍ନାକୁ ଆସିଲା ଗିରଫ ଦୁଇ ଅଭିଯୁକ୍ତଙ୍କ ଫଟୋ। ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କଲା ପୋଲିସ। କ୍ରାଇମବ୍ରାଞ୍ଚ ଡିଜିଙ୍କ ତତ୍ତ୍ୱାବଧାନରେ ହେବ ତଦନ୍ତ। କଣ୍ଠଶିଳ୍ପୀ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଥାନାରେ ଏତଲା। କଟକ ମର୍କତନଗର ଥାନାର ଦ୍ୱାରସ୍ଥ ହେଲେ ହ୍ୟୁମାନଙ୍କ ମା ଶେଫାଳି ସୁନା। ଏତଲାରେ ପତ୍ନୀ, ବାନ୍ଧବୀ, ବ୍ୟକ୍ତିଗତ ସହାୟକଙ୍କ ନାଁ। ଷଡ଼ଯନ୍ତ୍ର, ଆର୍ଥିକ ହେରଫେର ନେଇ ତଦନ୍ତ ଦାବି। ପରିବେଶ ସୁରକ୍ଷାକୁ ଗୁରୁତ୍ୱ ଦେଇ ପରିବହନ ବିଭାଗର ନୂଆ ନିର୍ଦ୍ଦେଶନାମା। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ପମ୍ପରେ ମିଳିବ ନାହିଁ ତେଲ। ସେପଟେ ପଲ୍ୟୁସନ ଟେଷ୍ଟିଂ ସେଣ୍ଟରରେ ଭିଡ଼। ଦିଲ୍ଲୀ ଭଳି ଟାଙ୍କିରେ ଇ ଡିଟେକ୍ସନ ବ୍ୟବସ୍ଥା କରିବାକୁ ଦାବି। ସମ୍ ଅଲ୍ଟିମେଟ୍ ମେଡିକେୟାର ପକ୍ଷରୁ ସମିଟ୍ 2025। ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2036 ସୁଦ୍ଧା ସବୁ ଜିଲ୍ଲା ହେବ ମେଡିକାଲ ହବ୍। ଉନ୍ନତ ସ୍ୱାସ୍ଥ୍ୟସେବା ପ୍ରଦାନ କରି ଡାକ୍ତର ସମ୍ମାନିତ। ଟି20 ଫର୍ମାଟକୁ ଫେରିଲେ ଇଶାନ କିଶନ। ଇଶାନଙ୍କ ସଫଳତା ପଛରେ ଓଡ଼ିଆ ପୁଅ ଉତ୍ତମଙ୍କ ବଡ଼ ଭୂମିକା। ଝାଡ଼ଖଣ୍ଡ କ୍ରିକେଟ ଆସୋସିଏସନରେ ସାଇଡ୍ ଆର୍ମର ଭାବେ କାର୍ଯ୍ୟରତ କଟକର ଉତ୍ତମ। କାର୍ ଡ୍ରାଇଭରରୁ ଉତ୍ତମ ପାଲଟିଛନ୍ତି ଷ୍ଟାର କ୍ରିକେଟରଙ୍କ ସହଯୋଗୀ। ଶୀତୁଆ ସକାଳେ ପଥୋତ୍ସବର ମଜା ନେଲେ ଜଟଣୀବାସୀ। ହରିଭାଇନା ଛକରୁ ମହୁଲଗୁଡ଼ିଆ ଛକ ଯାଏ ଜମିଲା ନାଚ ଗୀତ ସାଙ୍ଗକୁ ସ୍କେଟିଂ, ଜୁଡୋ, କରାଟେ, ବାସ୍କେଟବଲ। ମୁଖ୍ୟ ଆକର୍ଷଣ ପାଲଟିଲା ଝୋଟି।